ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ। ଯାଜପୁରରୁ ମଙ୍ଗଳପୁର ରାସ୍ତା ଉପରେ ରାସ୍ତାରୋକ, ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଯାଜପୁର ପୌରପାଳିକା 1 ନମ୍ବର ୱାର୍ଡ ସାନବଜାର ନିକଟରେ ପ୍ରସ୍ତାବିତ ମଦ ଦୋକାନ ଖୋଲିବାକୁ ବିରୋଧ। ଗତକାଲି ଜିଲ୍ଲା ପ୍ରଶାସନ ପାଖେ ଲିଖିତ ଅଭିଯୋଗ ହେବା ପରେ ମଧ୍ୟ ଆଜି ଦୋକାନ ଖୋଲିବାକୁ ଚେଷ୍ଟା କରିବାରୁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ବିରୋଧ କରାଯାଇଛି। ଅଧିକ ସୂଚନା ପାଇଁ ଯାଜପୁର ଟାଉନର ଆମ ରିପୋର୍ଟର ଦେବାଶିଷ ସାହୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ସ୍ଥିତି ବର୍ତ୍ତମାନ? ବିରୋଧ କରାଯାଉଥିଲା, ଆଜି ପୁଣି ଖୋଲିବାକୁ ଯେତେବେଳେ ଚେଷ୍ଟା କରାଯାଉଛି।
ଦେଖିବେ ଦୀପ୍ତି, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଯୋଉ ରହିଛି ସାନ ବଜାର ନିକଟରେ 1 ନମ୍ବର ୱାର୍ଡର ଦୃଶ୍ୟ। କାରଣ ଏଠାରେ ଯୋଉ ରହିଛି 3 ନମ୍ବର ୱାର୍ଡର ଦୃଶ୍ୟ, ଯୋଉଭଳି ଭାବରେ ଯୋଉ ରହିଛି ଏଠାରେ ଏକ ପ୍ରସ୍ତାବିତ ମଦ ଦୋକାନ ଯୋଉ ଖୋଲିବାର ଥିଲା, ସରକାର ପକ୍ଷରୁ ଅନୁମତି ମିଳିଥିଲା। ଏ ଯୋଉ ମଦ ଦୋକାନଟି ଆପଣ ଦେଖାଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଅଧା ସରକାରୀ ଜାଗା ଏବଂ ଅଧା ବେସରକାରୀ ଜାଗାରେ ମଧ୍ୟ ନିର୍ମାଣ ହୋଇଛି। ରାତି ଅଧିଆ ଏଟା ଗୋଟେ ଟେମ୍ପୋରାରୀ ଘରେ ଏଟା ଖୋଲିବାକୁ ଉଦ୍ୟମ କରିଥିବା ବେଳେ ଏହାକୁ ସ୍ଥାନୀୟ ଲୋକେ ମାନେ ବିରୋଧ କରିଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ଏଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ଟାୟାର ଜାଳି ବିରୋଧ କରିବା ସହିତ ସ୍ଥାନୀୟ ମହିଳାମାନେ ମଧ୍ୟ ଏହାକୁ ବିରୋଧ କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉତ୍ତେଜନାକୁ ଆୟତ୍ତ କରିବା ପାଇଁ ମଧ୍ୟ ଉଦ୍ୟମ ଜାରି ରଖିଛି। ଆମ ପାଖରେ ଅଛନ୍ତି ସ୍ଥାନୀୟ ଅଞ୍ଚଳର କିଛି ଯୁବକ, ସିଧାସଳଖ ଆଲୋଚନା କରିବା। ଦେଖିବେ ଯୋଉ ଭଳି ଭାବରେ ମଦ ଦୋକାନ ଏଠି ଖୋଲିବା ପାଇଁ ଉଦ୍ୟମ କରାଯାଇଥିଲା, ବିରୋଧ କରୁଛନ୍ତି, କଣ ପାଇଁ ବିରୋଧ କରୁଛନ୍ତି?
ଆଜ୍ଞା, ଏଇଟା ପ୍ରଥମ କଥା, ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି। ଆମର ଏଠି ଲକ୍ଷ ଲକ୍ଷ ଲୋକ ଶୌଚାଳୟ ଯାଉଛନ୍ତି, ବାହାରକୁ ଯାଉଛନ୍ତି। ଏଠି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ପାଇଖାନାଟେ ବି କରିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ, ମ୍ୟୁନିସିପାଲିଟି ତରଫରୁ, ସେତକ ବି ହଉନି। ହେଲେ ଏଠି ମଦ ଦୋକାନ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ କେମିତି ହବ? ମଦ ଦୋକାନ କର, ତମ ନିଜ ଜାଗାରେ କର, ହେଲେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ତ ମଦ ଦୋକାନ କରିବାଟା ଅସମ୍ଭବ ନା।
କିଛି ନାହିଁ, ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଏଠି ହଉଛି ଆମ ଗାଁ ଉପରେ ହେଇପାରିବ ନାହିଁ।
ଏଇଟା କେମିତି ହବ? ଗଭର୍ଣ୍ଣମେଣ୍ଟ ଏଇଟା ଆମ ଗାଁର ଏଇଟା ମୁଣ୍ଡ ପ୍ରଥମ ଜାଗା, ଏଇଠୁ ହେଇପାରିବ ନାହିଁ। କିନ୍ତୁ ସ୍କୁଲ ବି ପାଖରେ ରହୁଛି,
ଏଠି ମେନ୍ ରୋଡ ଉପରେ ଗାଡି ଯିବା ଆସିବା କରିବ, ଆକ୍ସିଡେଣ୍ଟ ପ୍ରବଳ ହବ।
କଣ କହିବେ, କଣ ପାଇଁ ବିରୋଧ ହଉଛି, କଣ ପାଇଁ?
ଏଠି ହଉଛି ଆମ ସାନ ବଜାର ଭିତରେ ଏଠି ମଦ ଦୋକାନଟା ଫାର୍ଷ୍ଟ ଟାଇମ ଖୋଲା ହେଲା। ଏଠି କେବେ ଖୋଲା ହେବା କଥା ନୁହେଁ। ଏଠି ପାଖାପାଖି ସ୍କୁଲ ଅଛି, ମନ୍ଦିର ଅଛି, ସ୍ତ୍ରୀ ଲୋକ ଏଠି ଗାଧେଇ ଯାଉଛନ୍ତି ସବୁ।
ପଛରେ ମନ୍ଦିର ଅଛି,
ଏଠି କାଉଣ୍ଟର ଖୋଲିଲେ ଏଠି ମଦ ମାନେ ବସେ ଗୋଟେ ଦେବେନି। ଏଠି ମେନ୍ ରୋଡ, ଗାଡି ଯିବା ଆସିବା କରୁଛି।
ଏଠି ମହିଳାମାନେ ସେପଟୁ ଶୌଚାଳୟ ଯାଉଛନ୍ତି।
ଏଠି ବେଶୀ ଆକ୍ସିଡେଣ୍ଟ ବେଶୀ ହବ। ଯଦି ମଦ ଦୋକାନ ଖୋଲିଲେ ଆକ୍ସିଡେଣ୍ଟ ବେଶୀ ହବ।
ଗଭର୍ଣ୍ଣମେଣ୍ଟ ଏଠି ଗୋଟେ ପାଇଖାନା।
ଯୋଉଭଳି ଭାବରେ ଏଠି ମନ ଇଚ୍ଛା ଏଠି ଯୋଉ ରହିଛନ୍ତି, ଯାହା ଲୋକମାନେ ଅଭିଯୋଗ କରିଛନ୍ତି, ମହିଳାମାନେ ଯୋଉ ଅଭିଯୋଗ, ଆମ ପାଖରେ ଅଛନ୍ତି କିଛି ମହିଳା, ସିଧାସଳଖ ଆଲୋଚନା କରିବା। ଦେଖିବେ ଯୋଉ ମଦ ଦୋକାନ ବିରୋଧ କରୁଛନ୍ତି, କଣ ପାଇଁ ବିରୋଧ କରୁଛନ୍ତି, କଣ ଅସୁବିଧା ହେଇଛି?
ଆମର ଏଠି ମଦ ଦୋକାନ କାଉଣ୍ଟର ଖୋଲା ହବ ନାହିଁ, ଫାଇନାଲ ଆମର ଖୋଲା ହବ ନାହିଁ। ଆମର ଏଇଠି ଜଗନ୍ନାଥ ମନ୍ଦିର ଅଛି, ଆମ ଝିଅ ବୋହୂ ଯାଉଛନ୍ତି ଆସୁଛନ୍ତି। ଏଠି ମଦ କାଉଣ୍ଟର କରିକି ଆମ ଘର ପରିବାରକୁ ସବୁ ନଷ୍ଟ କରିଦଉଛନ୍ତି। ତ ଆମେ ଚାହୁଁଛୁ ମଦ ଦୋକାନ କେମିତି ବନ୍ଦ। ମନ୍ଦିରଟା ପାଖରେ ଅଛି ସାର୍। ଏଇଠି ମଦ ଦୋକାନ ବନ୍ଦ ହଉ। ସେମାନେ ଭଲରେ ଶୁଣୁନାହାନ୍ତି, ତେଣୁ କରିକି ଆମେ ଆକ୍ସନ ନଉଛୁ।
କଣ କହିବେ, ସରକାର ତ ଅନୁମତି ଦେଇଛନ୍ତି, ଏବେ ବିରୋଧ କଣ ପାଇଁ?
ସରକାର ସାର୍ ଅନୁମତି ଦେଇଥିଲେ, ଏଇଭଳିଆ ଜାଗା ଅନୁମତି ଦେବେ ରାସ୍ତା କଡ଼ଟାରେ ମନ୍ଦିରଟିଏ?
ଗାଁରେ ରାସ୍ତା କଡ଼ରେ ଗାଁରେ ବା ଗାଁରେ
ଗାଁ ମନ୍ଦିର, ହଁ, ଗାଁ ହଉ ମନ୍ଦିର, ଆମକୁ ରାସ୍ତା କଡ଼ରେ ମନ୍ଦିର ଯିବା ଆସିବା ସବୁ।
ଶୁଣନ୍ତୁ, ସରକାର ଏମିତି ଜାଗାରେ କି ଅର୍ଡର ଦେଲେ କି ଗାଁ ଭିତରେ ସ୍କୁଲ ଛୁଆ ପାଠ ପଢିବା ଯାଉଛନ୍ତି, ଦେବାଳୟ ଅଛି, ଶହ ଶହ ଲୋକ ଆସୁଛନ୍ତି, ଏଇଠି ଦେଇଛନ୍ତି ସରକାର ଅର୍ଡର ଦେଇଛନ୍ତି।
ସରକାର ଗୋଟେ ଗହଳି
ସରକାର ବା ମଦ ବନ୍ଦ କରିଛନ୍ତି, ଏ ମଦ କାଉଣ୍ଟର ଖୋଲିବା କେମିତି ଅନୁମତି ଦଉଛନ୍ତି ସରକାର?
ଶୁଣୁଥିଲେ ଯୋଉଭଳି ଭାବରେ ଅବିକା ବର୍ତ୍ତମାନ ଗୋଟେ ଯୋଉ ଆମ୍ବୁଲାନ୍ସ ଆସୁଥିବାରୁ ଯୋଉ ସ୍ଥାନୀୟ ଯୁବକମାନେ ଯୋଉମାନେ ଆନ୍ଦୋଳନକାରୀ ଅଛନ୍ତି, ମାନେ ସ୍ଥାନୀୟ ଯୋଉ ଆମ୍ବୁଲାନ୍ସକୁ ମଧ୍ୟ ସାଇଡ କରୁଛନ୍ତି। କିଭଳି ଭାବରେ ଏଇ ଉତ୍ତେଜନା ମଧ୍ୟରେ ବି ସେମାନେ ପ୍ରଶାସନକୁ ସାହାଯ୍ୟ କରୁଛନ୍ତି। କିନ୍ତୁ ଅପରପକ୍ଷରେ ଯୋଉ ସରକାରୀ ଜାଗାରେ ଯୋଉଭଳି ଭାବରେ ମଦ ଦୋକାନ ଖୋଲାଯାଏ, ଏହାକୁ ସିଧାସଳଖ ଭାବରେ ସ୍ଥାନୀୟ ଅଞ୍ଚଳବାସୀ ମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ଏଠାରେ ଖୋଲାଇ ଦେବୁନି ବୋଲି ମଧ୍ୟ ଦୃଢ ଚେତାବନୀ ମଧ୍ୟ ଦେଇଛନ୍ତି। ଦୀପ୍ତି।
ବିଲକୁଲ ଅସନ୍ତୋଷ ସେମାନଙ୍କର ଭିତରେ ବହୁତ ଅନେକ ରହିଛି ଏବଂ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଏଠାରେ ମଦ ଦୋକାନ କରାଯିବ ନାହିଁ, ସେମାନେ ଅଡ଼ି ବସିଛନ୍ତି ଏଇ ଜିଦ୍ରେ। ଧନ୍ୟବାଦ ଆପଣଙ୍କୁ। ଦେବାଶିଷ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଯାଜପୁର ଟାଉନରୁ ଆମ ରିପୋର୍ଟର, ସବିଶେଷ ସିଧାସଳଖ ଲାଇଭ୍ରେ ଅଧିକ ସୂଚନା ଦେଉଥିଲେ।